ଉତ୍କଳ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଆଜି ଧାରଣାକୁ ଓହ୍ଲେଇଛି। ସମଗ୍ର ଓଡ଼ିଶାରେ ଏହାର ଚିତ୍ର ଦେଖିବାକୁ ମିଳିଛି। ତେବେ ବରଗଡ଼ ଜିଲ୍ଲାରେ ମଧ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏ ଦେଖୁନାହାନ୍ତି ଚିତ୍ର, କିଭଳି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଧାରଣାକୁ ଓହ୍ଲେଇଛନ୍ତି। ତେବେ ଏମିତି କ'ଣ ସମସ୍ୟା ଉପୁଜିଲା ଯଦ୍ୱାରା ଏମାନେ ଧାରଣାକୁ ଓହ୍ଲେଇଛନ୍ତି? ଏ ତମାମ ଦିଗକୁ ଜାଣିବା ପାଇଁ ଆମ ସହିତ କାର୍ଯ୍ୟନିର୍ବାହୀ ଅଧିକାରୀର ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ, ତା ସାଙ୍ଗକୁ ଯେଉଁ କର୍ମକର୍ତ୍ତାମାନେ ଯୋଡ଼ି ହେଇଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କରି ପ୍ରତିକ୍ରିୟା ଚାହିଁବା, ଜାଣିବା। ସାର୍, ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି।
ସ୍ୱାଗତ, ସ୍ୱାଗତ।
କ'ଣ କହିବେ, ଆଜି ଆପଣ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି?
ଆମର ନିଖିଳ ଉତ୍କଳ ଓଡ଼ିଶା ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଗତ 7ରୁ 17 କଲା ବ୍ୟାଜ୍ ପିନ୍ଧି କାର୍ଯ୍ୟରେ ଯୋଗ ଦେଇ, କଲା ବ୍ୟାଜ୍ ପିନ୍ଧି ଆମର ଦୁଇ ଗୋଟି ଦାବି ପାଇଁ ସରକାରଙ୍କଠାରେ ଦାବି କରାଯାଇଥିଲା। କିନ୍ତୁ 7ରୁ 17 ମଧ୍ୟରେ ସେଇ ଦୁଇ ଗୋଟି ଦାବି ସରକାର ଶୁଣି ନଥିବାରୁ ଆମେ ବାଧ୍ୟ ହୋଇ କଲମ ଛାଡ଼ ଆନ୍ଦୋଳନ କରିବାକୁ ବାଧ୍ୟ ହେଲୁ। ଆଉ 18 ତାରିଖରୁ ଆମେ ସମସ୍ତ ଓଡ଼ିଶା ସାରା ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ନିଜ ନିଜ ଜିଲ୍ଲାରେ ଆମେ ପ୍ରତୀକ ଧାରଣାରେ ବସିଛୁ।
ଏହା ପୂର୍ବରୁ ଆପଣ ବ୍ଲକରେ ମଧ୍ୟ କଲା ବ୍ୟାଜ୍ ପିନ୍ଧି ଧାରଣା ଦେଇଥିଲେ।
ହଁ, 7ରୁ 17 ଆମେ ନିଜର କାମ କରିକି ପଞ୍ଚାୟତରେ ଆମର କାମ କରିଛୁ, ବ୍ଲକରେ ସରକାରଙ୍କର ସବୁ କାମ କରିଛୁ। ସେତିକି ସତ୍ତ୍ୱେ ବି 7ରୁ 17 ନାଇଁ କରବାର୍ ଯୋଗୁଁ, ଆମର ଦାବିକୁ ପୂରଣ ନାଇଁ କରବାର୍ ଯୋଗୁଁ ଆମେ 18 ତାରିଖରୁ କଲମ ଛାଡ଼ ଆନ୍ଦୋଳନ କରିକିରି ନିଜ ନିଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ପ୍ରତୀକ ଧାରଣା କରୁଛୁ।
କ'ଣ ଡିମାଣ୍ଡ କ'ଣ ରହିଛି, ଦାବି କ'ଣ କ'ଣ, ପ୍ରମୁଖ ଦାବି କ'ଣ ରହିଛି?
ଆମର ପ୍ରମୁଖ ଦୁଇଟା ଦାବି ଅଛି। ପ୍ରଥମ ଦାବି ହେଉଛି ଆମର କ୍ୱାଲିଫିକେସନକୁ ଯେଉଁ +2 କରାଯାଇଛି ତାକୁ +3 କରାଯାଉ, ଆଉ ସେ ଲେଭେଲର ଆମର ଯେଉଁ ଗ୍ରେଡ୍ ପେ ଅଛି ଲେଭେଲ୍ 5ରୁ ଲେଭେଲ୍ 9କୁ କରାଯାଉ। ଏଇଟା ପ୍ରଥମ ଦାବି। ଆଉ ଦ୍ୱିତୀୟ ଦାବି, ଆମର 10 ବର୍ଷରେ ଆମର ଯେଉଁ ପ୍ରମୋସନ୍ ଅନ୍ୟ ବିଭାଗରେ ଯେମିତି ହୁଏ, ଆମର ପଞ୍ଚାୟତରାଜ ବିଭାଗର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ସେଇ ଆମର କେଡର ରୁଲ୍ ନାହିଁ, OPRS cadre ରୁଲ୍ରେ ନାହିଁ, ସେ ତାକୁ ସ୍ଥାନିତ କରିବା ପାଇଁ ଆମର ଦ୍ୱିତୀୟ ଦାବି।
ପରିଚୟ ଦେବେ ଆଜ୍ଞା।
ମୋ ନାଁ ହେଉଛି ଉମେଶ କୁମାର ସେଠ, ବରଗଡ଼ ଜିଲ୍ଲା ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ସାଧାରଣ ସମ୍ପାଦକ।
କ'ଣ କହିବେ, ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆପଣମାନେ ଆଜି ଧାରଣାରେ ବସିଛନ୍ତି?
ମୋର ପୂର୍ବରୁ ବରଗଡ଼ ଜିଲ୍ଲା ସଭାପତି ଲଲିତ ଭୋସାଗତ ସମସ୍ତ କଥା କହିଦେଇଛନ୍ତି। ଏଥିରେ ମୁଁ ଆଉ କିଛି ଯୋଡ଼ିବାକୁ ଚାହୁଁଛି ଯେ ଆମ ପଞ୍ଚାୟତରାଜ ବିଭାଗକୁ ସରକାର ତିନି ଗୋଟି ବିଭାଗରେ ବିଭକ୍ତ କରିଛନ୍ତି।
ଦୁଇ ହାତ ଧର ନା ଭଲ।
ଗୋଟେ ହେଉଛି ଜିଲ୍ଲା ପରିଷଦ ଜିଲ୍ଲା ସ୍ତରରେ, ପଞ୍ଚାୟତରେ ପଞ୍ଚାୟତ ସମିତି, ବ୍ଲକରେ ପଞ୍ଚାୟତ ସମିତି ଏବଂ ପଞ୍ଚାୟତରେ ଗ୍ରାମ ପଞ୍ଚାୟତ। ଆମେ ପଞ୍ଚାୟତରେ 29ଟା ବିଭାଗର କାର୍ଯ୍ୟ କରୁଛୁ ଏବଂ ଯେଉଁ ବିଭାଗ ଯଦି ବ୍ଲକରେ ଖାଲି ହେଲା, ସେ ବିଭାଗର ମଧ୍ୟ ସମସ୍ତ ଏକ୍ସଟେନସନ୍ ଅଫିସର ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ଦାୟିତ୍ୱରେ ଆମେ ରହୁଛୁ। 29ଟା ବିଭାଗ ମଧ୍ୟରୁ ଆମର ଯେମିତି ଗତଥର କରୋନା ହେଲା, ସାଧାରଣ ବଣ୍ଟନ ହେଲା, ବାର୍ଦ୍ଧକ୍ୟ ଭତ୍ତା ହେଲା, ହରିଶ୍ଚନ୍ଦ୍ର ଯୋଜନା ହେଲା, ତାପରେ ବିଭିନ୍ନ ପ୍ରକାର ସରକାର ଯେତେ ଯୋଜନା ଅଛି, ଯେମିତିକି ବନୀକରଣ ହେଲା କି ସ୍କୁଲ ହେଲା, ସବୁ ବିଭାଗର ଆମେ ଯେତେବେଳେ ଏବେ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ରୋଗ୍ରାମ ପଞ୍ଚାୟତରେ ଏବେ ହେଉଛି, ସବୁ ବିଭାଗର କାର୍ଯ୍ୟକ୍ରମକୁ ନେଇକରି ଗୋଟେ GPDP ବୋଲି ଗୋଟେ ଆକ୍ସନ୍ ପ୍ଲାନ୍ ହେଉଛି। ସେ ଆକ୍ସନ୍ ପ୍ଲାନ୍ରେ 29ଟା ବିଭାଗର 9ଟି ଥିମ୍କୁ ନେଇକରି କରାହେଉଛି। କିନ୍ତୁ ଆମେମାନେ ଆମ ଉପରସ୍ଥ ଅଧିକାରୀ ଯେଉଁମାନଙ୍କ କ୍ୱାଲିଫିକେସନ୍ ଗ୍ରାଜୁଏଟ୍ ଅଛି, ତାଙ୍କୁ ମଧ୍ୟ ପଞ୍ଚାୟତରେ ଆମେ ରିଭ୍ୟୁ କରୁଛୁ। କିନ୍ତୁ ଦୁଃଖର କଥା ଯେ ଆମେ ପଞ୍ଚାୟତରେ ଆମର ଯେଉଁ କ୍ୱାଲିଫିକେସନ୍ ଅଛି ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କର, ତାଙ୍କର କ୍ୱାଲିଫିକେସନ୍ ହେଉଛି +2। ମୋ ଏଠିରୁ କହିବା କଥା ହେଲା, ଆମେ କମ୍ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତିଙ୍କୁ ଉଚ୍ଚ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତିଙ୍କୁ ରିଭ୍ୟୁ କରିବାକୁ ପଡ଼ୁଛି। ଏଇଟା ହେଲା
ଆପଣ ସିଧାସଳଖ ଧାରଣାକୁ ଓହ୍ଲେଇଲେ ନା ଆପଣଙ୍କ ଦାବି ଆଗରୁ ଉପସ୍ଥାପନ କରିଥିଲେ?
ନାଇଁ, ଆମେ ସିଧାସଳଖ ଆମେ ଧାରଣାକୁ ଓହ୍ଲେଇ ନାହୁଁ। ଏ ବାବଦକୁ ଗତ 7 ତାରିଖରୁ ଆରମ୍ଭ କରି 17 ତାରିଖ ପର୍ଯ୍ୟନ୍ତ ଆମେ କଲାବ୍ୟାଜ୍ ପିନ୍ଧି ପ୍ରତି ବ୍ଲକରେ ପ୍ରତି ଆମେ ସରକାରଙ୍କ ସବୁ ଯୋଜନାକୁ କାର୍ଯ୍ୟକାରୀ କରିଛୁ ଏବଂ ଜଣାଇ ଦେଇଛୁ ଯେ ଆମେ ଆପଣଙ୍କୁ ସମୟ ଦେଉଛୁ, ଏତେ ଦିନ ମଧ୍ୟରେ ଆମର ଏଇ ଦୁଇଟା ଦାବିକୁ ଆପଣ ପୁରା କରନ୍ତୁ। ଯଦି ଆପଣ 17 ତାରିଖ ମଧ୍ୟରେ ଦାବି ପୂରଣ ନ କରୁଛନ୍ତି, ତାହେଲେ 18 ତାରିଖରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ପ୍ରତି ଜିଲ୍ଲାର ସଦର ମହକୁମା ଅର୍ଥାତ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଧାରଣାରେ ବସିବୁ। ଏହା ମାନେ ସରକାରକୁ ଆମେ ଚେତାବନୀ ଦେଉଛୁ। ଆଉ ଏଥିରୁ ମୁଁ ଆପଣଙ୍କ ଜରିଆରେ ଜଣାଇ ଦେବାକୁ ଚାହୁଁଛି, ଆସନ୍ତା ସେପ୍ଟେମ୍ବର ମାସରେ ଆମ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଆସୁଛି। ଏ ବାବଦକୁ ବିଭିନ୍ନ ପ୍ରକାର ଲୋକଙ୍କୁ ସାଧାରଣ ବଣ୍ଟନ ବ୍ୟବସ୍ଥା ଏବଂ ବାର୍ଦ୍ଧକ୍ୟ ଭତ୍ତା ବ୍ୟବସ୍ଥା ଏବଂ ଆଉ ଅନ୍ୟାନ୍ୟ ହରିଶ୍ଚନ୍ଦ୍ର ଯେମିତି ଗୋଟେ ଲୋକ ତୁରନ୍ତ ମରିଗଲେ ଆମେ ପଞ୍ଚାୟତରୁ 3000 ଟଙ୍କା ସହାୟତା ଦେଉଛୁ। ସରକାର ଆମର ଆପଣଙ୍କ ଜରିଆରେ ଆମର ଦାବିକୁ ଶୀଘ୍ର ପୂରଣ କରିନିଅନ୍ତୁ, ଆଉ ଆମେ ମଧ୍ୟ ସରକାରଙ୍କ ସବୁ କ୍ଷେତ୍ରରେ କାର୍ଯ୍ୟରେ ସହଯୋଗ କରିବୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କର ଦାବି ପୂରଣ ନ ହୁଏ?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଆମ ଧାରଣା ଚାଲୁ ରହୁଥିବ।
ସିଧାସଳଖ ଶୁଣୁଥିଲେ, ବରଗଡ଼ ଜିଲ୍ଲାର କାର୍ଯ୍ୟ ନିର୍ବାହୀ ଅଧିକାରୀମାନେ ନିଜର ପ୍ରତିକ୍ରିୟା ରଖିଥିଲେ। ତାଙ୍କର ଯେଉଁ ଦାବି ରହିଛି, ବିଭିନ୍ନ ଦାବିକୁ ନେଇ ସେମାନେ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ନିଜର ପ୍ରତିକ୍ରିୟା ମାଧ୍ୟମରେ କହିଥିଲେ। ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର କେତେ ଶୀଘ୍ର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କ ଦାବିକୁ ପୂରଣ କରୁଛି, ତାକୁ ହିଁ ଅପେକ୍ଷା। ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଆନନ୍ଦ ମହାପାତ୍ର, ପ୍ରତିଦିନ ଟିଭି।